Good morning everyone. ତ ଆଜି ଆମମାନେ ଯାଉଛୁ ଲିଙ୍ଗରାଜ ବୁଲିବାକୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଉ ବସ୍ ଷ୍ଟପ୍ରୁ ଓହ୍ଲେଇ ସାରିଲା ପରେ ଆମମାନେ ଧାଇଁବାରେ ଲାଗିଛୁ ଏଥିଲାଗି କି ନନ୍ଦିତା ଆସିକି ଆଗରୁ ଆମମାନଙ୍କୁ ୱେଟ୍ କରିଛି ଆଉ ଆମମାନେ ଏଯାଏ ପହଞ୍ଚି ନଥିଲୁ। ଆଉ ଯେହେତୁ ବହୁତ ଡେରି ବି ହେଇଗଲାଣି ଆଉ ଭିତରକୁ ଫୋନ୍ ବି ଏଲାଉ ନାହିଁ, ତ ଆମମାନେ ଆଉ ତ କିଛି ସୁଟ୍ କରିପାରିବୁନୁ, ମାନେ ଦର୍ଶନ କରିକି ଫେରିଲା ପରେ ହିଁ ସୁଟ୍ କରିହେବ। ଏଠି ଆମେ ବାହାରକୁ ଆସିଗଲୁ ଆଉ ଏ ପୋଖରୀର ପାଣି ଆଉ ଏ ମୁହଁ କିଛି ସେମ୍ ସେମ୍ ଲାଗୁନି ଭାଇ? ଜଷ୍ଟ କିଡ଼ିଂ। ପୁଣି ନହେଲେ କିଏ କମେଣ୍ଟ କରିବ କି ଏସବୁ କ'ଣ କହୁଛୁ। ତାପରେ ଏଠି ପାଣିକୁ ଆଉ ଏ ଗେଣ୍ଡାକୁ ଦେଖିକି ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଗଲି, ତ ମୁଁ ତା ସହିତ ଖେଳିବାରେ ଲାଗିଗଲି। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲିଙ୍ଗରାଜ ଆସିଥିଲି, ମୋତେ ତ ଏ ଭ୍ୟୁ ବହୁତ ଭଲ ଲାଗିଲା। ତାପରେ ଆମେମାନେ ଯାଇଥିଲୁ ବିନ୍ଦୁସାଗର। ଆଉ ଏ ପିଲାକୁ ଦେଖୁଛନ୍ତି, କିଛି ନୋଟିସ୍ କରୁଛନ୍ତି କି? କିଛି ତ ଗୋଟେ ଅଲଗା ଜିନିଷ ଅଛି।
समझ रहे हो?
ଆଉ ଇଏ ହେଉଛି ଆମମାନଙ୍କର ଶସ୍ତା ଶାହରୁଖ ଖାନ, ତାକୁ ଦେଖିକି ଯାଆନ୍ତୁ। କେଉଁଠି ବି ଯାଉ, ବିନା ଖାଇକି ତ ଆମେ କେଉଁ କିଛି ବି ଫେରିବୁନୁ, ତ ସେଥିପାଇଁ ଆମମାନେ ଗଲୁ ଆଇସ୍କ୍ରିମ୍ ଖାଇବାକୁ। ଏଇ ଜାଗା ତ ମୋତେ ଏତେ ଭଲ ଲାଗୁଥିଲା କି ମୋତେ ଆସିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଏ ଜାଗାର ସୌନ୍ଦର୍ଯ୍ୟକୁ ମୋ ଆଖିରେ ସାଇତିକି ମୁଁ ଚାଲି ଆସିଲି ମୋ ଘରକୁ। Thank you for watching this video. ଯଦି ଭିଡ଼ିଓଟି ପସନ୍ଦ